ନମସ୍କାର।
ଆକିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ
ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ।
ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ହିତୋପଦେଶ 25 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜଣେ ଉତ୍ତମ ଦାସଙ୍କର ଜ୍ଞାନ। ଏଠାରେ ଏହି ପ୍ରକାର ଲେଖାଯାଏ, ନିମ୍ନଲିଖିତ ହିତୋପଦେଶ ସକଳ ହିଁ ଶଲୋମନଙ୍କ ରଚିତ ଓ ଯିହୁଦାର ରାଜା ହିଜକୀୟର ଲୋକମାନେ ତାହା ଉତ୍ତାରିଥିଲେ। ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ମାତ୍ର ବିଷୟର ଅନୁସନ୍ଧାନ କରିବାର ରାଜାଙ୍କର ଗୌରବ। ଉଚ୍ଚତା ହେତୁ ସ୍ୱର୍ଗ ଓ ଗଭୀରତା ହେତୁ ପୃଥିବୀ, ଆଉ ରାଜାମାନଙ୍କ ହୃଦୟ ବୋଧାଗମ୍ୟ। ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ରାଜାର ସମ୍ମୁଖରୁ ଦୁଷ୍ଟମାନଙ୍କୁ ଦୂର କରିଦିଅ, ଆଉ ତାହାର ସିଂହାସନ ଧର୍ମରେ ସୁସ୍ଥିର ହେବ। ରାଜାର ଛାମୁରେ ଆପଣାର ବଢ଼ାଇ କର ନାହିଁ, ପୁଣି ପ୍ରଧାନ ଲୋକଙ୍କ ସ୍ଥାନରେ ଠିଆ ହୁଅ ନାହିଁ। କାରଣ ଯେଉଁ କୁଳୀନକୁ ତୁମ୍ଭର ଚକ୍ଷୁ ଦେଖିଅଛି, ତାହା ଛାମୁରେ ତୁମ୍ଭର ନୀଚୀକୃତ ହେବା ଅପେକ୍ଷା ବରଂ ଏଠାକୁ ଆସ ବୋଲି ତୁମ୍ଭକୁ କୁହାଯିବା ଭଲ। ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ, ଗଲେ ତହିଁରେ ଶେଷରେ ତୁମ୍ଭ ପ୍ରତିବାସୀ ତୁମ୍ଭକୁ ଲଜ୍ଜିତ କଲା ଉତ୍ତାରେ ତୁମ୍ଭେ କ'ଣ କରିବ? ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର, ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ। ନହିଲେ ଶ୍ରବଣକାରୀ ତୁମ୍ଭକୁ ତିରସ୍କାର କଲେ ତୁମ୍ଭ ଅଖ୍ୟାତି ଘୁଞ୍ଚା ନୋହିବ। ଯଥୋଚିତ ମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ। ସୁବର୍ଣ୍ଣ କର୍ଣ୍ଣକୁଣ୍ଡଳ ଓ ଶୁଦ୍ଧ ସୁବର୍ଣ୍ଣର ଅଳଙ୍କାର ଯେପରି, ମନୋଯୋଗକାରୀ କର୍ଣ୍ଣ ପ୍ରତି ଜ୍ଞାନବାନ ଭର୍ତ୍ସନାକାରୀ ସେପରି। ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେପରି। କାରଣ ସେ ଆପଣା କର୍ତ୍ତାମାନଙ୍କ ପ୍ରାଣରେ ଆଶ୍ୱାସ ଦିଏ। ବୃଷ୍ଟିହୀନ ମେଘ ଓ ବାୟୁ ଯେପରି, ଆପଣା ଦାନ ବିଷୟରେ ମିଥ୍ୟା ଦର୍ପକାରୀ ସେପରି ଅଟେ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବାକୁ ଚେଷ୍ଟା କରିବା। ଜଣେ ଉତ୍ତମ ସେବକ ସବୁ ବିଷୟରେ ରାଜାଙ୍କ ଇଚ୍ଛାକୁ ବିବେଚନା କରେ ଓ ନିଜକୁ ଉନ୍ନତ କରେ ନାହିଁ, କିନ୍ତୁ ନମ୍ର ରୁହେ। ଏପରି ସେବକମାନେ ସିଂହାସନକୁ ସମର୍ଥନ କରନ୍ତି। ଜଣେ ଭଲ ସେବକର ଏହି ଉଦାହରଣ ଆମକୁ ପରମେଶ୍ୱରଙ୍କ ଆଗରେ ଗ୍ରହଣ କରିବାକୁ ଥିବା ମନୋଭାବକୁ ଦର୍ଶାଏ। ଆମେ କଥା କହିବାରେ ଚଞ୍ଚଳ କିମ୍ବା ଅସତର୍କ ଭାବରେ ଅନ୍ୟମାନଙ୍କର ରହସ୍ୟକୁ ପ୍ରକାଶ କରିବା ଉଚିତ ନୁହେଁ। ସେହି ବ୍ୟକ୍ତିମାନଙ୍କୁ ଆମେ ଜ୍ଞାନୀ ବୋଲି କହିବା, ଯିଏ ପରିସ୍ଥିତି ଅନୁଯାୟୀ ସଠିକ୍ ଭାବରେ କଥାବାର୍ତ୍ତା କରନ୍ତି ଏବଂ ଅନ୍ୟମାନଙ୍କର ଅନୁଯୋଗକୁ ଗ୍ରହଣ କରନ୍ତି। ଯେଉଁ ଲୋକମାନେ କେବଳ କଥା କୁହନ୍ତି, ସେମାନେ ସେମାନଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କ ପାଇଁ ନିରାଶଜନକ। କିନ୍ତୁ ଯେଉଁ ଲୋକମାନଙ୍କର କଥା ସେମାନଙ୍କ କାର୍ଯ୍ୟ ସହିତ ମେଳ ଖାଏ, ସେମାନେ ଅନ୍ୟମାନଙ୍କ ବିଶ୍ୱାସ ଅର୍ଜନ କରନ୍ତି। ଏହି ପାଠରେ ଈଶ୍ୱର କିଏ ଅଟନ୍ତି, ଆମମାନେ ଦେଖିବା। 11 ଓ 12 ପଦ ଅନୁଯାୟୀ ଆମେ ଉତ୍ତମ ଭାବରେ କହିବା ଓ ଶୁଣିବା ଆବଶ୍ୟକ। ଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବା ଏବଂ ସୁନା କିମ୍ବା ରୂପା ଅଳଙ୍କାର ଭଳି ପରାମର୍ଶ ଗ୍ରହଣ କରିବାର ଜ୍ଞାନ ପାଇଁ ଆସନ୍ତୁ ଆମମାନେ ପ୍ରାର୍ଥନା କରୁ। 4 ଓ 5 ପଦ ଅନୁସାରେ ରାଜା ଯେପରି ଧାର୍ମିକତାର ସହ ରାଜତ୍ୱ କରିବେ, ସେଥିପାଇଁ ଦାସମାନେ ମଧ୍ୟ ଧାର୍ମିକତାର ଜୀବନ ବଞ୍ଚିବା ଆବଶ୍ୟକ। ଆସୁ ଆମମାନେ ପ୍ରାର୍ଥନା କରିବା, ଯେପରି ନେତାଙ୍କ ସହିତ ରହି କେବଳ ନିଜର ଲୋଭକୁ ସନ୍ତୁଷ୍ଟ କରିବା ଲୋକମାନଙ୍କ ପରିବର୍ତ୍ତେ ଅଧିକାରୀର ଆସନରେ ଦେଶ ପାଇଁ ଚିନ୍ତା କରୁଥିବା ଓ ଲୋକମାନଙ୍କ ହିତ ଚେଷ୍ଟା କରୁଥିବା ଲୋକମାନେ ହୋଇ ରହିବା। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ସେବକ ଭାବରେ ମୋତେ ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି, ତାହାକୁ ସଠିକ୍ ଭାବରେ ଓ ବିଶ୍ୱସ୍ତ ଭାବରେ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।